ଦେଖରେ ବିଜେଡି ସରକାର ଦେଖ, ଟେମ୍ପ ମୁଣ୍ଡା ଘରକୁ ଦେଖ। ବର୍ଷାରେ ପଲିଥିନ ତଳେ ବିତୁଛି ଟେମ୍ପ ମୁଣ୍ଡାଙ୍କ ପରିବାରର ଜୀବନ। ସରକାର ବାହାଦୁରୀ ମାରୁଛି, ବଡ଼ ବଡ଼ ପ୍ରଚାର କରୁଛି କି ଗରିବ ଅଭାବୀ ଲୋକଙ୍କୁ ଆବାସ ଘର, ବିଜୁ ପକ୍କା ଘର ମିଳୁଛି ବୋଲି। ହେଲେ ଦିନ ମଜୁରିଆ ଗରିବ ଟେମ୍ପ ମୁଣ୍ଡା ଏଥିରୁ ବଞ୍ଚିତ ହୋଇଛନ୍ତି। ଖରା, ଶୀତ, ବର୍ଷାରେ ପଲିଥିନ ପାଲ ତଳେ ସପରିବାର ବାଧ୍ୟ ହୋଇ ମୁଣ୍ଡ ଗୁଞ୍ଜିଛନ୍ତି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାଟଣା ବ୍ଲକ ଅନ୍ତର୍ଗତ ବଡ଼ପାଟଣା ପଞ୍ଚାୟତର ଗୁଳଦୀପଶି ଶିବନାରାୟଣପୁର ଗ୍ରାମରେ। ଟେମ୍ପ ମୁଣ୍ଡା ସ୍ତ୍ରୀ ସୋମବାରୀ ମୁଣ୍ଡା, 8 ବର୍ଷର ଝିଅ ସଞ୍ଜୁ ଓ 6 ବର୍ଷର ଝିଅ ସଙ୍ଗୀତା ଏବଂ 3 ବର୍ଷର ପୁଅ ଅମିତ ମୁଣ୍ଡାଙ୍କ ସହ ରହି ଆସୁଛନ୍ତି। ଖାଦ୍ୟ ସୁରକ୍ଷା ଲାଗି ଅବଶ୍ୟ ଚାଉଳ ଗଣ୍ଡେ ପାଉଛନ୍ତି, ହେଲେ ଘର ମିଳିନି। ଏବେ ବର୍ଷାରେ ନାନା ହୀନସ୍ତା ହେବାରୁ ପାଟଣା ତହସିଲ କେବଳ ପଲିଥିନ ଖଣ୍ଡେ ଦେଇ ଦାୟିତ୍ୱ ଲିଭାଇଛି। ତେବେ ଏଯାଏ କାହିଁକି ଟେମ୍ପଙ୍କୁ ଆବାସ ଘର ମିଳିନି, ପଞ୍ଚାୟତ ଓ ତହସିଲ କର୍ତ୍ତୃପକ୍ଷ ଠିକ୍ ଭାବେ କହିପାରୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ଟେମ୍ପ କେବେ ଘର ପାଉଛନ୍ତି। ବାକି ରହିଲା ଏଇ ସରକାରଙ୍କର ଅଜବ ନୀତିକୁ। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।